ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଓଡ଼ିଆ ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବଉଳ ଅମାବାସ୍ୟା ଉପଲକ୍ଷେ ବଉଳ ଗଇଁଠା ପିଠା ରେସିପି ନେଇ ଆସିଛି। ଏହି ପ୍ରୋସେସ୍ରେ ଥରେ ବନାନ୍ତୁ, ଆପଣଙ୍କର ବି ଗଇଁଠା ବହୁତ ଟେଷ୍ଟି ଆଉ ନରମ ବନିବ। ପ୍ରଥମେ ଆମେ ହାଫ୍ କେଜି ଅରୁଆ ଚାଉଳକୁ 8ରୁ 10 ଘଣ୍ଟା ଭଲ ଭାବେ ଭିଜେଇ ନେବା। ଦେଖନ୍ତୁ, ଚାଉଳ ଆମର ଭଲ ଭାବେ ଭିଜି ଯାଇଛି। ତାକୁ ପରିଷ୍କାର କରି ମୁଁ ଧୋଇ ନେଇଛି। ଏବେ ଚାଉଳ ଗୁଡ଼ିକୁ ଆମେ ସବୁ ଗୋଟେ ପାତ୍ରକୁ ଛାଣି ନେବା। ଯେମିତି ଚାଉଳରେ ଆମର ଜମା ବି ପାଣି ନ ରୁହେ, ସେମିତି ବହୁତ ଭଲ ଭାବେ ତାକୁ ଛାଣିବା। ଦେଖନ୍ତୁ, ମୁଁ ଏଠି ସବୁ ଚାଉଳକୁ ଛାଣି ନେଇଛି। ଚାଉଳ ପାଣି ପୁରା ସେପାରେଟ୍ ହେଇଯାଇଛି। ଏବେ ଗୋଟେ ଶୁଖିଲା କପଡ଼ା ନେଇଯିବା, ତାକୁ ଭଲ ଭାବେ ବିଛେଇ ନେବା। ସେଥିରେ ଆମେ ଚାଉଳ ଗୁଡ଼ିକ ଭଲ ଭାବେ ଶୁଖେଇ ଦେବା। ଦେଖନ୍ତୁ, ମୁଁ ଏଠି ସବୁ ଚାଉଳ ପକାଇ ଶୁଖେଇ ନେଉଛି। ଆପଣ ବି ଏମିତି ସବୁ ଚାଉଳକୁ ଶୁଖେଇ ଦେବେ, ତାହେଲେ ଯାଇ ଆମ ଚାଉଳ ଚୁନାଟି ଭଲ ହେବ। ଦେଖନ୍ତୁ, ମୁଁ ସବୁ ଚାଉଳକୁ ପୁରା ପତଳା କରି ଶୁଖେଇ ଦେଇଛି। ଚାଉଳର ଯେତେକ ଏକ୍ସଟ୍ରା ପାଣି ସବୁ ବାହାରି ଯାଇଛି। ଏବେ ଆମେ ଚାଉଳକୁ ଏକତ୍ର କରିନେବା। ଚାଉଳ ଗୋଟେ ପାତ୍ରକୁ ଆମେ ବାହାର କରିଦେବା। ଦେଖନ୍ତୁ, ଏବେ ଚାଉଳ ଆମର ଗୁଣ୍ଡ ହେବା ପାଇଁ ରେଡ଼ି ହେଇଯାଇଛି। ଗୋଟେ ବ୍ଲେଣ୍ଡିଂ ଜାର୍ ସାହାଯ୍ୟରେ ଆମେ ଚାଉଳ ଗୁଣ୍ଡ ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ସବୁ ଚାଉଳ ତାକ ବ୍ଲେଣ୍ଡିଂ ଜାର୍ରେ ଦେଇସାରିଛି। ଏବେ ଆମେ ଗୁଣ୍ଡ ବନେଇ ନେବା। ଚାଉଳ ଗୁଣ୍ଡ ଆମର ପ୍ରସ୍ତୁତ ହେଇଯାଇଛି। ତାକୁ ଆମେ ଭଲ ଭାବେ ଛାଙ୍କି ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଚଲା ସାହାଯ୍ୟରେ ଭଲ ଭାବେ ଗୁଣ୍ଡକୁ ଛାଙ୍କି ନେଉଛି। ଦେଖନ୍ତୁ, ଚାଉଳ ଗୁଣ୍ଡ ଆମର କେତେ ବଢ଼ିଆ ଭାବେ ପ୍ରସ୍ତୁତ ହେଇଯାଇଛି, ଜମା ବି ବିଣ୍ଡା ରହିନି। ଏକ୍ସଟ୍ରା ଗୁଡ଼ିକ ଆମେ ଆଉ ଥରେ ଚଲେଇ ନେବା। ଏବେ ସବୁତକ ଆମର ପ୍ରସ୍ତୁତ ହେଇସାରିଛି। ଏବେ ଚାଉଳ ଗୁଣ୍ଡକୁ ଆମେ ଗୋଟେ ଗିନାରେ ରଖିନେବା। ଦେଖନ୍ତୁ, ମୁଁ ଏଠି ସବୁ ଚାଉଳ ଗୁଣ୍ଡ ରଖିନେଇଛି। ଗୋଟେ ଗିନା ଆମର ଚାଉଳ ଗୁଣ୍ଡ ପ୍ରସ୍ତୁତ ହେଇଯାଇଛି। ନେକ୍ସଟ ପ୍ରୋସେସକୁ ଯିବା। ପ୍ରଥମେ ଗୋଟେ କଢ଼େଇ ବସେଇ ସେଥିରେ ଗୋଟେ ଗିନା ପାଣି ଦେଇଦେବା। ପାଣିକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ପାଣି ଆମର ଟିକେ ଗରମ ହେଇ ଆସିଲାଣି। ସେଥିରେ ଅଧା ଚାମଚ ଲୁଣ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇବେ। 2 ଚାମଚ ଚିନି ପକାଇ ନେବା। ଆପଣ ଚାହିଁଲେ ଚିନିର ପରିମାଣ କମ୍ ବେଶୀ କରିପାରିବେ। ମୁଁ ଏଠି 2 ଚାମଚ ଚିନି ପକାଇ ନେଇଛି। ଏବେ ଚିନି ଆଉ ଲୁଣକୁ ପାଣି ସହିତ ଭଲ ଭାବେ ମିଶାଇ ଦେବା। ପାଣି ଆମର ଫୁଟିଗଲାଣି। ଏବେ ସେଥିରେ ଆମେ ବନେଇକି ରଖିଥିବା ଗୋଟେ ଗିନା ଚାଉଳ ଗୁଣ୍ଡକୁ ଦେଇଦେବା। ଚାଉଳ ଗୁଣ୍ଡକୁ ଆମେ ଅଳ୍ପ ଅଳ୍ପ କରି ପକାଇବା। ଏବେ ଚାଉଳ ଗୁଣ୍ଡକୁ ଆମେ ଭଲ ଭାବେ ମିଶାଇ ନେବା। ଚାଉଳ ଗୁଣ୍ଡର ଗୋଟେ ଜନ୍ତୁଣି ପ୍ରସ୍ତୁତ କରିବା। ଯେତେ ପର୍ଯ୍ୟନ୍ତ ଆମର ଚାଉଳ ଗୁଣ୍ଡ ନ ଶୁଖିଛି, ସେତେ ପର୍ଯ୍ୟନ୍ତ ଆମେ ଜନ୍ତୁଥିବା। ଦେଖିପାରୁଥିବେ, ଏଠି ଜନ୍ତୁଣି ଆମର କେମିତି ଅଠାଳିଆ ଧରି ପ୍ରସ୍ତୁତ ହେଇଯାଇଛି। ଏବେ ତାକୁ ଟିକେ ଥଣ୍ଡା ହେବା ପାଇଁ ଗୋଟେ ଥାଳିକୁ ଆମେ ବାହାର କରିନେବା। ଦେଖନ୍ତୁ, ଏବେ ଥାଳିକୁ ଆମେ ବାହାର କରିନେଇଛନ୍ତି। ତାକୁ ଟିକେ ଥଣ୍ଡା ହେବା ପାଇଁ ରଖିନେବା। ଏବେ ଚାଉଳ ଜନ୍ତୁଣିକୁ ଆମେ ଟିକେ ପାଣି ହାତ ହୋଇ ଭଲ ଭାବେ ଚକଟି ନେବା, ତାହେଲେ ଯାଇ ଆମ ପିଠାଟି ଭଲ ବନିବ। ଦେଖନ୍ତୁ, ପାଣି ହାତ ହୋଇ ମୁଁ ସବୁ ମିଶାଇ ନେଇଛି। ବଢ଼ିଆ ଚିକଣ ହେଇଯାଇଛି। ଏବେ ତାର ସବୁ ଗୋଟେ ଗୋଟେ ଛୋଟ ଛୋଟ ବଲ୍ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଠି ମୁଁ ସବୁ ଜନ୍ତୁଣିର ବଲ୍ ପ୍ରସ୍ତୁତ କରିନେଇଛି। ଏବେ ଆମେ ଏଇ ବଲ୍ ଗୁଡ଼ିକ ସାହାଯ୍ୟରେ ଗଇଁଠାର ସେପ୍ ଦେବା। ବଲ୍ ଗୁଡ଼ିକ ଦେଖନ୍ତୁ, ମୁଁ କେମିତି ହାତ ସାହାଯ୍ୟରେ ଏମିତି ଗଇଁଠାର ସେପ୍ ଦେଇଛି। ଆମର ଗଇଁଠା ପିଠା ଏମିତି ବନିଥାଏ। ଦେଖିପାରୁଥିବେ, ମୁଁ ଏଠି ଗୋଟେ ଗଇଁଠା ପୁରା ଭଲ ଭାବେ ବନେଇ ସାରିଛି। ଏଇଭଳି ଆମେ ସବୁ ଗଇଁଠା ଗୁଡ଼ିକ ବନେଇ ନେବା। ଦେଖିପାରୁଥିବେ, ଏମିତି ଆଉ ଗୋଟେ ଗଇଁଠା ବି ଏମିତି ବନେଇ ଦେଖାଉଛି। ଦେଖିପାରୁଥିବେ, ଏମିତି କେତେ ସୁନ୍ଦର ଭାବେ ଆମ ଗଇଁଠା ଗୁଡ଼ିକ ସବୁ ବନିଯାଉଛି। ଏଠି ମୁଁ ସବୁ ଗଇଁଠା ଗୁଡ଼ିକ ଏମିତି ଭଲ ଭାବେ ବନେଇ ଦେଇଛି। ଦେଖିପାରୁଥିବେ, ଗଇଁଠା ଆମର କେତେ ବଢ଼ିଆ ଦେଖାଯାଉଛି, କେତେ ବଢ଼ିଆ ସେପ୍ରେ ବନିଛି। ଏବେ ଆମେ ଗଇଁଠା ଗୁଡ଼ିକ ଏମିତି ସାଇଡ଼୍ କରି ରଖିନେବା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଗୋଟେ କଢ଼େଇରେ କିଛି ପାଣି ଦେଇ ତାକୁ ଭଲ ଭାବେ ଗରମ କରିନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଗିନା ପାଣି ଦେଇସାରିଛି। ପାଣି ଆମର ଗରମ ହେଇଗଲାଣି। ସେଥିରେ ଆମେ 3 ଚାମଚ ଚିନି ପକାଇ ନେବା। ଆମ ସ୍ୱାଦ ଅନୁସାରେ ଚିନି ପକାଇବେ, ଯେତିକି ମିଠା ଦରକାର ସେତିକି ପକାଇବେ। ଏବେ ଆମେ ଗୁଜୁରାତି ଖଣ୍ଡକୁ ଏମିତି କ୍ରସ୍ କରି ପକାଇ ନେବା, ତାହେଲେ ଯାଇ ଆମ ଗଇଁଠାରେ ଟିକେ ଭଲ ଫ୍ଲେଭର୍ ଆସିବ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଏବେ ଆମର ପାଣି ଫୁଟି ଯାଇଛି। ସେଥିରେ ସବୁ ଗଇଁଠା ପିଠା ଗୁଡ଼ିକ ପକାଇ ନେବା। ଏଠି ମୁଁ ଗୋଟି ଗୋଟି କରି ସବୁ ଗଇଁଠା ପିଠା ଗୁଡ଼ିକ ଏମିତି ପାଣିରେ ପକାଇ ନେଉଛି। ଦେଖିପାରୁଥିବେ, ଏଠି ସବୁ ପିଠା ଆମର ପଡ଼ି ସାରିଲାଣି। ଏବେ ଆମେ ପିଠା ଗୁଡ଼ିକୁ 5 ମିନିଟ୍ ପାଇଁ ଭଲ ଭାବେ ଟିକେ ସିଝେଇ ନେବା। ସେଥିପାଇଁ ଆମେ ପିଠାକୁ ଟିକେ ମଝିରେ ମଝିରେ ଏମିତି ଗୋଳେଇ ନେଉଥିବା, ତାଦ୍ୱାରା ପିଠାର ଆମର ସବୁ ସାଇଡ଼୍ ଭଲ ଭାବେ ସିଝିଯିବ। ନହେଲେ ଆମର ପିଠାଟି ଟିକେ କଞ୍ଚା ରହିଯିବ। ସେଥିପାଇଁ ଆମେ ମଝିରେ ମଝିରେ ଏମିତି ଭଲ ଭାବେ ଗୋଳେଇ ନେଉଥିବା।
ଦେଖିପାରୁଥିବେ, ଏଠି ମୁଁ ପିଠାକୁ ଟିକେ ଗୋଳେଇ ନେଉଛି। ପିଠା ଆମର ଭଲ ଭାବେ ସିଝି ଆସିଲାଣି। ଏବେ ସେଥିରେ ଆମେ ଗୋଟେ ଗିନା କ୍ଷୀର ପକାଇ ନେବା। କ୍ଷୀର ପକାଇଲେ ଆମ ଗଇଁଠା ପିଠାଟି ବହୁତ ଟେଷ୍ଟି ଲାଗିଥାଏ। ଏବେ ଆମେ କ୍ଷୀରକୁ ଟିକେ ଫୁଟିବା ପର୍ଯ୍ୟନ୍ତ ଭଲ ଭାବେ ଗୋଳେଇ ନେବା। ଏମିତି ଭଲ ଭାବେ ଗୋଳେଇ ଚାଲିଥିବା ଯେତେ ପର୍ଯ୍ୟନ୍ତ ଆମର କ୍ଷୀର ନ ଫୁଟିଛି। କ୍ଷୀର ଆମର ଫୁଟି ଆସିଲାଣି। ଏବେ ଆମେ ଗୋଟେ ଗିନା ନଡ଼ିଆ କୋରା ପକାଇ ନେବା। ନଡ଼ିଆ କୋରା ପକାଇଲେ ଆମ ଗଇଁଠାଟି ବହୁତ ଟେଷ୍ଟି ବନିଥାଏ। ଦେଖିପାରୁଥିବେ, ଏଠି ନଡ଼ିଆ କୋରା ଦେଇସାରିଛି। ତାକୁ ଟିକେ ଭଲ ଭାବେ ଗୋଳେଇ ନେବା। କ୍ଷୀର ଆମର ବହଳିଆ ହେବା ପର୍ଯ୍ୟନ୍ତ ଆମେ ଏମିତି ବସେଇଥିବା। ଦେଖନ୍ତୁ, ଆମର କ୍ଷୀର ଫୁଟି ଫୁଟି ବଢ଼ିଆ ଭାବେ ବନିଗଲାଣି। କ୍ଷୀର ଆମର ବହଳିଆ ହେଇ ଆସିଲାଣି। ଏବେ ତାକୁ ଭଲ ଭାବେ ଟିକେ ଟିକେ ଗୋଳେଇ ନେଉଥିବା, ନହେଲେ ଆମର ତଳ ପଟୁ ଲାଗିଯିବ। ଗଇଁଠା ଗୁଡ଼ିକ ଆମର କ୍ଷୀରରେ ବହୁତ ବଢ଼ିଆ ଭାବେ ସିଝିଗଲାଣି। କ୍ଷୀର ଆମର ଟିକେ ବହଳିଆ ହେଇ ଆସିଲାଣି। ଦେଖିପାରୁଥିବେ, କ୍ଷୀର ଆମର କେମିତି ବହଳିଆ ହେଇଯାଇଛି। ଗଇଁଠାଟି ଆମର ପୁରା ବଢ଼ିଆ ଭାବେ ସିଝି ଯାଇଛି। ଗଇଁଠା ପିଠା ଆମର କେତେ ୟମି ଦେଖାଯାଉଛି। ପ୍ରାୟତଃ ଗଇଁଠା ପିଠା ଆମର ପୁରା ରେଡ଼ି ହେଇଯାଇଛି। ଦେଖିବାକୁ କେତେ ବଢ଼ିଆ ଲାଗୁଛି, ଖାଇବାକୁ ବହୁତ ଟେଷ୍ଟି। ଏବେ ତାକୁ ଗୋଟେ ସର୍ଭିଂ ବାଉଲକୁ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ସର୍ଭିଂ ବାଉଲକୁ ସବୁ ଗଇଁଠା ପିଠା ବାହାର କରି ନେଉଛି। ଆପଣମାନଙ୍କୁ ଯଦି ମୋ ଏଇ ଗଇଁଠା ପିଠା ରେସିପି ପସନ୍ଦ ଆସୁଛି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ, ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ। ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।